ଆଲୋ, ରାତି ପାଇଗଲାଣି କିଲୋ? ଅନାଲୋ, ମୁଁ କାଲି ରାତିରେ ଭାବିକି ରହିଛି ଗୋଟେ ବଢ଼ିଆ ବ୍ଲଗ ଭିଡ଼ିଓଟେ କରିବି ବୋଲିକା। ମୋ ଆଖି ଏତେ ପର୍ଯ୍ୟନ୍ତ ହେଲାଣି, ଲାଗିଗଲାଣି। ମୁଁ ଭାବିଥିଲି ଭୋରୁ ଭୋରୁ ଉଠିକି ଗାଧୁଆ ପାଧୁଆ ସାରିକି ଠାକୁର ଘରେ ପୂଜା କରିବି, ତାପରେ ଜଳଖିଆ ଫଳିଖିଆ ବନେଇଲା ବେଳେ ସେତେବେଳେ ଟିକେ ଭିଡ଼ିଓ ବନେଇଦେବି, ପୁଣି ବୁଢ଼ୀକି ଚା ଦେଲା ବେଳେ ଟିକେ ଭିଡ଼ିଓ ବନେଇକି ଛାଡ଼ିଦେବି। ଆଲୋ, ମୋ ଆଖି ଲାଗିଯାଇଛି, ମୁଁ ଆଉ ଜଣା ପଡ଼େନି। ହେତେରିକା, କେତେ ଡେରି ହେଇଗଲାଣି। ଯାଏ ଯାଏ, ଗୋଟେ ଭଲ ଭିଡ଼ିଓଟେ ବନେଇ ଦେଇକି ବେଳା ବେଳି ପୋଷ୍ଟ କରିଦିଏ। ମଲା, ଗାଧେଇକି ଆସିକି ଭିଡ଼ିଓ କାହିଁ କରିବା? ହେଁ, ଗାଧେଇକି ଆସିକି କଲା ବେଳକୁ ଡେରି ହେଇଯିବ। ମୁଁ ଏଇନା ଗୋଟେ ଭିଡ଼ିଓ ସୁଟ୍ କରିଦିଏ। ଲୋକ କ'ଣ କିଏ ଜାଣୁଛନ୍ତି ନା କ'ଣ ମୁଁ ଗାଧେଇଲି କି ନ ଗାଧେଇଲି? ମୁଁ ସେଇଭଳିଆ ଯାଉଛି, ଭିଡ଼ିଓଟା ବନେଇଦେବି। ମୁଁ ତ ସେମିତିରେ ଚକଚକ ଦେଖାଯାଉଛି ନା। ଭିଡ଼ିଓ ବନେଇବା ଆଗରୁ ମୁଁ କ୍ୟାମେରାରେ ଟିକେ ନିଜକୁ ଦେଖିଦିଏ, ଦେଖିଦିଏ କେମିତି ଦେଖାଯାଉଛି ମୁଁ ସକାଳୁ ସକାଳଟାରେ। ଏ ମାଲୋ, କେଯାଏ ସୁନ୍ଦର ଦେଖାଯାଉଛି! ମୋ ନିଜ ନଜର ନ ଲାଗୁ। ମୁଁ କେତେ ସୁନ୍ଦର ଦେଖାଯାଉଛି ସକାଳୁ ସକାଳୁ। ଯଦି ମୁଁ ଏତେ ସୁନ୍ଦର ଦେଖାଯାଉଛି, ତା ଦେହରେ ଯଦି ଗୋଟେ ଫିଲ୍ଟର ଲଗେଇଦେବି, ହାତ ଶହେ ଶହେରେ ଜଳିବ। ଆଉ ଏଇଥିରେ ଭିଡ଼ିଓ ବନେଇଦେବି ଯାଉଛି। ହ୍ୟାଲୋ ଯାତ୍ରୀଗଣ, କେମିତି ଅଛନ୍ତି? ଦୟା କରିକି ଧ୍ୟାନ ଦିଅନ୍ତୁ ମୋ ଭିଡ଼ିଓ ଉପରକୁ ଆଉ ମୋ ଉପରକୁ ଟିକେ। ଦେଖିନି, ଦେଖିନି କେମିତି ଘୁଙ୍ଗୁଡ଼ି ମାରୁଛି। ଗୋଟେ ଭଲ ଭିଡ଼ିଓ ବନେଇଲା ସମୟରେ ଘୁଙ୍ଗୁଡ଼ି ମାରୁଥିବ ଶୋଇକି। ହଁ ଆଜ୍ଞା ଯାତ୍ରୀଗଣ, ମୁଁ ଆଜି ସକାଳୁ ସକାଳୁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକରି ଆସିଛି ସକାଳୁ ସକାଳୁ। ଆଉ ଦେଖିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ମୋ ଭିଡ଼ିଓକୁ ବଡ଼ ବଡ଼ ଲାଇକ୍ ଦେବ କହିଦେଉଛି, ନହେଲେ ଭଲ ହେବନି। ଅಯ್ୟ, ଘୁଙ୍ଗୁଡ଼ି କ'ଣ ମାରୁଛ ଯେ? ଟିକେ ଶାନ୍ତରେ ଶୋଉନ। ଏ ଲୋକ ଶୁଣିବନି ଜମା। ପାଗଳ ଲୋକ, ଏ ଭିଡ଼ିଓ ବନେଇଦେବନି, ବନେଇଦେବନି। ଜୀବନ କଣ ହବ? ରାଗ ଲାଗୁଛି, ଇଚ୍ଛା ହେଉଛି ଚଢ଼ି ଯାଆନ୍ତି ଉପରେ, ଚଢ଼ି ଯାଆନ୍ତି। ବ୍ୟସ୍ତ ହୁଅନ୍ତୁନି ବନ୍ଧୁମାନେ, ମୋ ଘଇତାଟା ଟିକେ ଏଇଭଳିଆ ଘୁଙ୍ଗୁଡ଼ି ମାରେ, ବୁଝିଲେ କି? ତ ତାଙ୍କ ଘୁଙ୍ଗୁଡ଼ି ଆଡ଼କୁ ଧ୍ୟାନ ଦିଅନ୍ତୁନି, ମୋ କଥା ଆଡ଼କୁ ଟିକେ ଧ୍ୟାନ ଦିଅନ୍ତୁ। ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଦୟାକରିକି ଏବେଠାରୁ ଆରମ୍ଭ କରୁଛି, ପୁରା ଶେଷ ହେଲା ପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ ଦେଖେଇବି, ପୁରା ଟିକିନିକି କରିକି ଦେଖେଇବି। ମୋ ଘର କ'ଣ କରୁଛି, କ'ଣ ନ କରୁଛି, କେଉଁଠି ପାଡ଼ୁଛି, କେଉଁଠି ଛିଙ୍କୁଛି, ସବୁ ଦେଖେଇବି ସବୁ। ତ ଆଉ କହିଦେଉଛି ବନ୍ଧୁମାନେ, ମିନତି ଅପାର ପ୍ରଥମ ଭିଡ଼ିଓ ଆସିବ ମାନେ କେ ଲାଇକ୍କୁ ଦେଖିକି କେଞ୍ଚି ପକେଇବା, ଆଙ୍ଗୁଠିକୁ ନେଇକି କେଞ୍ଚି ପକେଇବା। ଯଦି ନ କେଞ୍ଚିଲ, ହେଇଟି ଅନାନି, ଚଢ଼ିଯିମି। ହେଇଠି ହେଇଠି ଦେଖନ୍ତୁ, ମୋ ପଛପଟେ କେମିତି ମୋ ଘଇତାଟା କେମିତି ବଡ଼ ବଡ଼ ଘୁଙ୍ଗୁଡ଼ି ମାରିକି ଶୋଉଛନ୍ତି। ଆଉ ତାଙ୍କ ଘୁଙ୍ଗୁଡ଼ି ଶୁଣିଲେ ମୋ ଦେହ କ'ଣ ହେଇଯାଏ, ଦେହ କ'ଣ ହେଇଯାଏ, କିନ୍ତୁ କିଛି କହିପାରେନି। କ'ଣ କରିବି, ଘଇତା ବା। ଆଉ ଘଇତା କଥାରେ ଅଛି ନା, ଇହ କାଳେ ପରମକାଳେ ଦେବତା, ତାଙ୍କୁ କିଛି କହିହେବ ନା। ହଉ ଛାଡ଼, ତାଙ୍କ ଆଡ଼କୁ ଯିବା କିଛି ଆବଶ୍ୟକ ନାହିଁ। ମୋ ପୁଅକୁ ଦେଖନ୍ତୁ, ମୋ ପୁଅ କେମିତି ଶୋଇଛି। ଭାରି ସୁନା ପୁଅଟା ମୋର। ଆଉ ମୁଁ ଏଇନା ଯିବି, ମୋ ଶାଶୁକୁ ଟିକେ ଭଲ ଅଦାକୁ ଛେଚିକି ଭଲ ଭାବରେ ତାଙ୍କୁ ଚାକୁ ଫୁଟେଇ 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 ଫୁଟେଇକି ଗୋଟେ ଭଲ ଚା କରିକି ଦେବି, ସେ ପିଇବେ। ସେଠି ବି ଟିକେ ଭିଡ଼ିଓ ବନେଇବି। ଆଉ ଆପଣମାନେ ଏମିତି ଭିଡ଼ିଓରେ ମୋର ଲାଗି ରହିଥାନ୍ତୁ। ଆଉ ମୁଁ ପ୍ରତ୍ୟେକ ଦିନର ଭଲ ଭଲ ଭିଡ଼ିଓ ଏମିତି ନେଇକରି ଆସୁଥିବି। ଆପଣମାନେ କହିଦେଉଛି, ଲାଇକ୍ କରିବା ଭୁଲିବେନି। ହଁ, ମୁଁ ଏବେ ରଖୁଛି, ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। ଯାହା ହଉ, ଏତେ କଷ୍ଟ ମଷ୍ଟରେ ଗୋଟେ ଭିଡ଼ିଓଟା ବନେଇବା ହେଇଛି। ଚକୁଣିକିଆ ଏତେ ଘୁଙ୍ଗୁଡ଼ି ମାରୁଛି, ତା ମା ତାକୁ କ'ଣ ଖାଇକି ଜନ୍ମ କରିଥିଲା କେଜାଣି, ଖାଲି ଘୁଙ୍ଗୁଡ଼ି ଉପରେ ଘୁଙ୍ଗୁଡ଼ି ମାରୁଛି। ମତେ ଲାଗୁଛି ତା ମା ବୋଧେ ମେଞ୍ଚା ଖଣ୍ଡେ ଚୁଙ୍ଗୁଡ଼ି ଖାଇ ଦେଇଥିଲା, ସେଇଥିପାଇଁ ଘୁଙ୍ଗୁଡ଼ି ମାରୁଛି। ହାଡ଼ ଜଳୁଛି, ଗୋଟେ ଭଲ ଭିଡ଼ିଓ ବି ବନେଇ ପାରୁନି ଘଇତା ସକାଶୁ। ଚିମିଡ଼ି ଦେବି ତ ଏଇନା, ଚିମିଡ଼ି ଦେବି, ଏମିତି ଚିମିଡ଼ିବି ଯେମିତି ବୋପାଲ ବୋଉଲ କହିକି ଉଠିବ। ଏଇନା ଖାଲି ଘୁଙ୍ଗୁଡ଼ି ମାରୁଛି।
ହ୍ୟାଲୋ ବୁଲୁ, ହ୍ୟାଲୋ ବୁଲୁ, ମୋ ହାତ, ମୋ ହାତ ଲୋ, କିଏ ଚିମିଡ଼ି ଦେଲା ଲୋ ବୁଲୁ? ପୁଳାଇ ମାଉସ ଛିଣ୍ଡେଇ ନେଲା। ବୋପା ମା, କେତେ ଜୋର ପିନ୍ଧି ଯାଉଛୁ ଲୋ ମା।
ଏଇନା ଖାଲି ଚିମିଡ଼ିକି ମାଉଁସ ପୁଳାଇ ନେଇଛି। ଆଉ ଥରେ ଯଦି ମୋ ପାଖରେ ଶୋଇଲା ଭଳିଆ ଏମିତି ବଡ଼ ବଡ଼ ଘୁଙ୍ଗୁଡ଼ି ମାରିଥିବୁ, ତ ବେକ ସେଣ୍ଡାକୁ ମୋଡ଼ି ଦେଇଥିବି ସିଧା କୁକୁଡ଼ା ଭଳିଆ।
ଏ ତମେ ଏଡ଼େ ଜୋର ଚିମୁଡ଼ିଲ ହେଁ, ମୋ ହାତ କଣ ହେଇଗଲା?
ଏଇନା ଚିମିଡ଼ିଛି ଖାଲି। ମୋ ରାଗ ଯେତିକି ଜୋରେ ଚିଡୁଥିଲା, ଇଚ୍ଛା ହଉଥିଲା ସେ ହାତକୁ ପୁରା କାମୁଡ଼ି ଦେଇଥାନ୍ତି, ଯାଇଥାନ୍ତା ଏକାଥରକ। ଶଳା, ଗୋଟେ ଭଲ ଭିଡ଼ିଓ ବନେଇଲା ସମୟରେ ଯେତେବେଳେ ଦେଖ ସେତେବେଳେ ଗୋଟେ ଘୁଙ୍ଗୁଡ଼ି ମାରୁଛି ଗୋଟେ। ମତେ ଏଇସବୁ ଭଲ ଲାଗେନି, କହିଦଉଛି।
ହେ, ତା ବୋଲି ମୋ ହାତକୁ ଚିମୁଡ଼ି ପକେଇବ ନା ହେ?
ହେଇଟି ଅନାନି, ବେଶୀ କଥା କୁହନି, ନହେଲେ ମୋ ରକ୍ତ ଯେତିକି ଜୋର ଗରମ ହେଇଛି, ଏନେ ଚଢିଯିମି ତମ ଉପରେ, କହିଦଉଛି।
କଦଳିଆ ଲୋକ, ଭିଡ଼ିଓ ବନେଇବ ବୋଲି ଆମ ହାତକୁ କେତେ ଜୋରେ ଚୁମୁଡ଼ି ପକେଇଛି ଦେଖିନି। ମୋର ରାଗ ଲାଗୁଛି ପ୍ରବଳ ଜୋରେ, ଖାଲି ମାଇପ ବୋଲି କିଛି କହୁନି।
ହେଇଟି ସେ ହାତକୁ ଦେଖିବା ପରେ ଜଲ୍ଦି ଜଲ୍ଦି ଯାଇକି ଗାଧେଇ ପଡ଼, କହିଦଉଛି। ନହେଲେ ଅନେଇଲ, ମୋ ଭିଡ଼ିଓ ବନେଇବା ଯଦି ସମୟ ଏପଟ ସେପଟ ହେଲା, ତମ ଖାଇବା ପାଣି ମାରିଦେବି, କହିଦଉଛି। ପୁଣି ମୁଁ ଭିଡ଼ିଓ ବନେଇଲେ ସମସ୍ତଙ୍କୁ ଲୋକଙ୍କୁ ଜଣେଇବି ନା ନାଇଁ, ମୋ ଘଇତାକୁ ମୁଁ ଭଲରେ ରଖିଛି ବୋଲିକା, ଶାଶୁକୁ ବି ଭଲରେ ରଖିଛି ବୋଲିକା। ଆଉ ହଁ, ପୁଅକୁ ବି ନେଇକି ବେଳେ ବେଳେ ଗାଧେଇ ଦିଅ ତାକୁ, କହିଦଉଛି, ମୋ ଭିଡ଼ିଓରେ ଯେମିତି ସମୟ ଏପଟ ସେପଟ ନ ହୁଏ।
ଶଳା ପଛଆଡ଼େ ଘଇତାକୁ ଚିମିଡ଼ି ଚାମୁଡ଼ି ପକଉଛି, କାମୁଡ଼ି କୁମୁଡ଼ି ପକଉଛି, ଦେଖିଲା ବେଳକୁ ଭିଡ଼ିଓ ମାଧ୍ୟମରେ ଲୋକକୁ ଜଣଉଛି ଘଇତାକୁ କେତେ ଭଲରେ ରଖୁଛି।
ଏମିତିକା ବାଳ ଲୋକ ଖାଲି ଭାଗ୍ୟରେ ଥିଲେ ମିଳେ। ଯୋଉଦିନ ରାଗ ଚିଡ଼ିବ, ମୋବାଇଲକୁ ଧରିକି ଶିଳୁପାରେ ଛେଚି ଦେଇଥିବି। ଆଉ ଥିବ ଯେ ଭିଡ଼ିଓ ବନଉଥିବ। ଶଳା ଭିଡ଼ିଓ ବନେଇବ ବୋଲି ମତେ ଚିମୁଡ଼ି ପକଉଛି। ଏ ଶଳା ଆଜିକାଲିକା ମାଇପ, ଦେଖ ଦେଖ, ଘଇତା ପଛେ ଲଙ୍ଗଳା ହେଇକି ଶୋଇଥାଉ, କିନ୍ତୁ ଭିଡ଼ିଓ ବନେଇବାରେ ନିଶା ଯିବନି।
ହଁ, ବୁଢ଼ୀକି ଚା ଦେବା ପୂର୍ବରୁ ଏଇଠି ଟିକେ ଭିଡ଼ିଓ ସୁଟ୍ କରିଦିଏ। ବାସି ତରକାରୀ ବି ଅଛି, କିଏ କ'ଣ ଜାଣିବ କି ଏଇଟା ବାସି ତରକାରୀ ବୋଲିକା? ସଜ ଭଳିଆ ଦେଖାଯାଉଛି, ତଟକା ତଟକା ଭଳିଆ। ସବୁ ଜାଣିବେ। ମୁଁ ସକାଳୁ ସକାଳୁ ବଡି ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ପୁରା ରୋଷେଇବାସ ବି ସାରିଦେଇଛି। ହ୍ୟାଲୋ ଯାତ୍ରୀଗଣ, ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଆପଣମାନେ ମୋର ମିନତି ଅପାର ବ୍ଲଗ୍କୁ ଦେଖୁଥିବେ, ଏମିତି ଲାଗି ରହିଥାନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ମଧ୍ୟ ମିଳୁଥିବ। ଆଉ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ରୋଷେଇ ଘରେ ଅଛି। ଯେମିତିକି ଟିକେ ଆଗରୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଥିଲି, ମୋ ଘଇତା ବିଛଣାରେ ଶୋଇଥିଲେ, ବଡ଼ ବଡ଼ ଘୁଙ୍ଗୁଡ଼ି ମାରୁଥିଲେ। ଆଉ ମୋ ଚାଖିଣିକିଆ ଛୁଆ ସିଏ ବି ଘୁଙ୍ଗୁଡ଼ି ମାରୁଥିଲା। ଆଉ ସେ ଘୁଙ୍ଗୁଡ଼ି ମାରୁନଥିଲା, ଆଉ ଟିକେ ବଡ଼ ହେଲେ ତା ବୋପା ଭଳିଆ ହେଇଗଲେ ବୋଧେ ଘୁଙ୍ଗୁଡ଼ି ମାରିବ କି କ'ଣ। ହଁ, ସେ କଥା ଛାଡ଼। ଆଉ ଦେଖନ୍ତୁ, ମୋତେ ଏଇନା ମୁଁ ପୁରା ସଜବାଜ ହେଇକି ରୋଷେଇବାସ ସାରିଦେଇଛି, ଭାତ, ଡାଲି, ତରକାରୀ ସବୁ ଭଲ ମନ୍ଦ କରିସାରିଲିଣି। ଖାଲି ମୋ ଶାଶୁକୁ ନେଇକି ଟିକେ ଏଇନା ଚାହାଟେ ଦେବି। ଆଉ ଚାହା ଦେଲାବେଳେ ମୁଁ ସେଇଠି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ମୋ ଶାଶୁଙ୍କର ସେବା ମୁଁ କେମିତି କରୁଛି। ଆଉ ହଁ, କହିଦେଉଛି, ମିନତି ଅପାର ଭିଡ଼ିଓ ଦେଖିଲା ମାନେ ଲାଇକ୍ କରିବା ଭୁଲିବେନି, ଯେମିତି କେଞ୍ଚି ପକେଇବେ ଆଙ୍ଗୁଠିରେ, ହେଲା। ମୁଁ ଜାଣିଛି ଆପଣମାନଙ୍କ ମନରେ ଗୋଟେ କଥା ଆସୁଥିବ, ସେ କଥାଟା କ'ଣ ମୋତେ ଭଲ ଭାବରେ ଜଣାଅଛି। ଆପଣମାନେ ଭାବୁଥିବେ ମୁଁ ଯଦି ରୋଷେଇଟା ଏତେ ବେଳାବେଳି ସାରି ଦେଇଛି, ତାହେଲେ ମୋ ଶାଶୁକୁ ଏପର୍ଯ୍ୟନ୍ତ ଚାହା କାହିଁକି ଦେଇନି। ମୁଁ କହି ରଖିଦେବା ପାଇଁ ଚାହୁଁଛି, ମୋ ଶାଶୁ ଆ ପୂର୍ବରୁ 2 ଥର ଖଣ୍ଡେ ଚାହା ପିଇ ସାରିଲେଣି। ଆଉ ମୁଁ ସେତେବେଳେ ଭିଡ଼ିଓ କରିପାରିଲିନି, କାହିଁକିନା ମୋ ଘଇତା ବାହାରକୁ ଯିବେ କାମରେ, ଜଲ୍ଦି ଜଲ୍ଦି ମୋତେ ରୋଷେଇ ସାରିବାର ଥିଲା। ଏଇଟା 3 ଥର ବେଳ ଚାଟା ମୁଁ ନେଇକି ଯିବି ମୋ ଶାଶୁଙ୍କ ପାଇଁ, ହେଲା। ଶାଶୁଙ୍କ ପାଇଁ ଚାହା ନେଇକି ଗଲେ ମୁଁ ଆପଣମାନେ ବି ଦେଖିବେ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କର କେମିତି ସେବା ଯତ୍ନ କରୁଛି, ଆଉ ମୁଁ ତାଙ୍କୁ କେମିତି ଭଲ ମନ୍ଦ ଚାହା ବନେଇକି ଦେଉଛି, କେମିତି ସେ ଖାଇକି କ'ଣ କହୁଛନ୍ତି କ'ଣ ନାହିଁ, ସବୁ କଥା ମୁଁ ଆପଣଙ୍କୁ ଜଣେଇବି। ଆପଣ ଏମିତି ମିନତି ଅପା ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବେ।
ହଇୟ, ତମେ ଏଠି ଠିଆ ହେଇକି ଭିଡ଼ିଓ ବନଉଛ, ଏଣେ ଚିଲେଇ ଚିଲେଇ ବୋଉର ଗଳା ପଡ଼ିଗଲାଣି। ଗୋଟେ ଚା ଟୋପେଟେ ସକାଳୁ ପୁରୁ ନେଇକି ଦେଇପାରୁନ ଏପର୍ଯ୍ୟନ୍ତ ହେଲାଣି। ଗୋଟେ ଭିଡ଼ିଓ ବନଉଛ ସେତେବେଳୁ ଠିଆ ହେଇକି ପୁଣି।
ଯୋଗୁଣିକିଆ, ମୁଁ ଗୋଟେ ଭିଡ଼ିଓଟେ ବନଉଥିଲା, ଏତିକି ବେଳେ ଆସିକି ମୋ ଭିଡ଼ିଓ ସାମ୍ନାରେ କହିବାର ଦରକାର ଥିଲା ଯେ ମୁଁ ବୋଉ ଚାହା ଦେଇନି ବୋଲିକା? ହଁ, ମୁଁ ଗୋଟେ ବାଗେଇ ଢଙ୍ଗେଇକି କହିଲା ବେଳକୁ ଯୋଗୁଣିକିଆ ଏଇଠି ମଝିରେ ପଶିକି ଆସି ଫାଳ ପୁରଉଛି। ଯା ସେଡ଼େ, ଯାଉଛୁ ନା ଦେଖିବୁ, ଯା। ଗୋଟେ ଭିଡ଼ିଓ ବନେଇଲା ସମୟରେ ଗୋଟେ ଆସିକି ମଝିରେ ଫାଳ ପୁରଉଛନ୍ତି, କହିଲା ନା ବୋଉ ଚାହା ପିଇବ, ଏମିତି ଚାହା ପିଉଛନ୍ତି। କ୍ଷମା କରିବେ ଯାତ୍ରୀଗଣ, ମୁଁ ମଝିରେ ଭିଡ଼ିଓଟାକୁ ଟିକେ ବନ୍ଦ କରିବାକୁ ପଡ଼ିଲା, କାହିଁକିନା ମୋ ସ୍ୱାମୀ ପଳେଇ ଆସିଲେ। ମୋ ସ୍ୱାମୀ ମୋତେ କହିଲେ, ତମ ହାତରେ ମୋତେ ଟିକେ ଚାହା ବନେଇକି ଦିଅ, ତମର ସୁନ୍ଦରିଆ ହାତରେ ଚାହା ଟିକେ ପିଇଦେଲେ ମୋ ଦିନଟା ଭାରି ଭଲ କଟେ। ସେ ମୋତେ ଭାରି ଭଲ ପାଆନ୍ତି, ଭାରି ଭଲ ପାଆନ୍ତି ବା। ଆଉ ମୁଁ ସେଇଥିପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଗକୁ ଦେଖେଇବି ଆଗକୁ କ'ଣ କ'ଣ ହେଉଛି। ଆପଣ ମାନେ ଏମିତି ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୋ ଶାଶୁଙ୍କୁ କେମିତି ଚାହା ବନେଇକି ଦେଉଛି, ମୋ ଘଇତାକୁ କେମିତି ଚାହା ବନେଇକି ଦେଉଛି, ଆପଣମାନେ ଦେଖିବେ। ରହିଲି, ଜୟ ଜଗନ୍ନାଥ। ତୁ ପୁଣି ଏଠି ବାଡ଼ି ପୋଡ଼ା ଠିଆ ହେଇଛୁ ନା ନ ଯାଇକି? ହେଁ।
ଏ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ କହିହେଉଛ ଘଇତାକୁ ଶାଶୁକୁ ଭାରି ଭଲ ପାଉଛ, ହେଁ? ଆଉ ସତ ସତିକାରେ ଆମ ଉପରେ ଚଢ଼ି ଯାଉଛ କ'ଣ ପାଇବା? ହେଁ, ଶୋଧି ପକଉଛ ଆମକୁ।
ତମେ ବୁଝିପାରିବାନି, ବୁଝିଲା? ତମ ମୁଣ୍ଡରେ କଣଟା ଅଛି କହିଲା? କଣଟା ଅଛି? ଗୋବର ପଇଛି, ଖାଲି ଖାଲି ଗୋବର ପଇଛି।
ହେଁ, ଯୋଉଟା ତମେ ସକାଳୁ ସକାଳୁ ଚାଟି ଯାଉଛ।
ପୁଣି ଝାଡ଼ା କଥା କହିଲୁ, ପୁଣି କଥା କହିଲୁ, ଦେଖିବୁ ଏଇନା। କହିଗଲା ତମକୁ କହିଲେ ତମ ମୁଣ୍ଡରେ ତ କିଛି ପଶିବନି, ଆଉ କହିଲେ କ'ଣ ହବ? ତଥାପି କହିଦେଉଛି, ହେଇ ଶୁଣ, ଭିଡ଼ିଓଟା ମୁଁ ଏଇଥିପାଇଁ କରୁଛି, ଭିଡ଼ିଓ କଲେ ଲୋକଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି ମୁଁ କେତେ ଭଲ ଲୋକ ବୋଲି, ତମମାନଙ୍କ ସେବା ଯତ୍ନ କରୁଛି, ଭଲ ମନ୍ଦ କରୁଛି, ବୁଝିଲ? ଆଉ ସେଇଥିରେ ପୁଣି ମୋତେ ଲାଇକ୍ ମିଳୁଛି, ଆଉ କେତେ ଗୋଟେ ସବସ୍କ୍ରାଇବର ମିଳୁଛନ୍ତି। ମୁଁ ଏସବୁ କାହା ପାଇଁ କରୁଛି? କାହା ପାଇଁ କରୁଛି? ତମ ପାଇଁ କରୁଛି। ଜାଣିପାରୁନ ବୋଧେ। ହେଲେ ତମେ ତ ମୋତେ କେବେ ସହି ପାରୁନ ନା, କେବେ ସହି ପାରୁନ। ତମେ କ'ଣ, ତମ ବୋଉ ବି ସହି ପାରୁନାହାନ୍ତି। ଗୋଟେ ଭିଡ଼ିଓ କଲା ବେଳକୁ ମଝିରେ ଫାଳ ପୁରେଇବ। ହେଇ ଦେଖ, ମୁଁ ଭିଡ଼ିଓ କଲେ ସିନା, ଭିଡ଼ିଓ ମାଧ୍ୟମରେ ଲୋକ ତମକୁ ଦେଖିଲେ ସିନା 10ଟା ଲୋକ ଜାଣିବେ ଯେ ଇଏ ମିନତି ଅପାର ଘଇତା ଅଛି ବୋଲିକା। ହଁ, ବାଟରେ ଯାଉଥିବ, ଲୋକ ଗୁଡ଼ା ଦୌଡ଼ି ଆସିକି କହିବେ, ହେଇ ମିନତି ଅପାର ଘଇତା ଯାଉଛି, ଚାଲ ସେଲ୍ଫି ନେବା। ସେଲ୍ଫି ନେବା ପାଇଁ ଦୌଡ଼ି ଆସିବେ। ଆଉ ତମେ ତ କ'ଣ ଆଉ କୁହନ୍ତି, ଖାଲି ମା ପାଣ ଥାଣିରେ ବାନ୍ଧି ହେଇଯିବ, ଆଉ ଛଡ଼ା କିଛି ଜାଣିନ, କିଛି ଜାଣିନ।
ହେ, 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 ମୋର ଦରକାର ନାହିଁ କିଏ ମୋ ସାଥିରେ ସେଲ୍ଫି ନେବ ବୋଲିକା। କହିଲା ମିନତି ଅପା ବ୍ଲଗ, ବ୍ଲଗ ନା ଛେନା ଗୁଡ଼ା। ହେ, ପଛଆଡ଼େ ଆମ ଉପରେ ଚଢ଼ି ଯାଉଛି, ସେପଟରେ କହୁଛି କ'ଣ ନା ମୋ ଭିଡ଼ିଓରେ ଜଣାଉଛି ମୋ ଘଇତାକୁ ମୁଁ କେତେ ଭଲ ପାଉଛି, ମୋ ଶାଶୁକୁ କେତେ ଭଲ ପାଉଛି। ଦେଖିଲା ଆମକୁ ଚାରଣାରେ ବି ପଚାରୁନି।
ହେଇ ଅନା, ନିଜେ ଝାଡ଼ା ସେଇଭଳିଆ କଥାବାର୍ତ୍ତା କରୁଛୁ, ଏଇନା ପଳେଇମି କହିଦଉଛି। ବସିକି ନିଜେ ରୋଷେଇ କରୁଥିବୁ, ପାଣିଟା ଯେତେ ମରିଯିବ ତ ଖୋଇ ଛାଡ଼ି ଯାଇଥିବ।
ହେଇ ବା, ହେଇ ଘଇତା ଉପରେ ଚଢ଼ିବା ଶିଖିଛ, ଆଉ କିଛି ଶିଖିନ।
ଏ ଯାଅ ବା, କେତେ କଥା କହୁଛ। ହଁ, ମୁଁ ଚା ବନେଇକି ନେଇକି ଦେବି ପୁଣି ତମ ବୋଉକୁ, ପୁଣି ରୋଷେଇବାସ ଅଛି, ଯାଅ।
ଏଇ କାଳେ ମାଇକିନା, ଛି।
ତ ହେଇ ଦେଖୁଛୁ ନା କେମିତି ମୋତେ ଛି ଛା କହିକି ପଳେଇଗଲା। ଚଢ଼ି ଯାଆନ୍ତି ଇଚ୍ଛା ହଉଛି। ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି ଯାଏ, ବୁଢ଼ୀକି ଗୋଟେ ଚା ବନେଇକି ଦେଲା ବେଳେ ସେତେବେଳେ ଗୋଟେ ଭିଡ଼ିଓ ସୁଟ୍ କରିକି ଲୋକଙ୍କୁ ଜଣେଇ ଦିଏ ମୁଁ କେତେ ସେବା କରୁଛି। ଲୋକ ପୁଣି ଦେଖିଲେ ମୋତେ ଲାଇକ୍ ଦେବେ ନା, ଏଟା କ'ଣ ଛୋଟ ମୋଟ କଥା? ମାନେ କ'ଣ ଜାଣିବେ ମ ଗପ ଗାଣ୍ଡୁ ଲୋକ। ଏ ପୋଡ଼ା ମୁଆଁ ହାତରେ କେତେବେଳୁ କହି ପଠେଇଥିଲି ତା ମାଇକିନାକୁ ଯାଇକି କହିବ ମୋତେ ଚା ଟୋପେ ଆଣିକି ଦେବ ବୋଲି, ଯାତେ ଏପର୍ଯ୍ୟନ୍ତ ଆସିପାରିଲାନି ସେ ଟୋକଳି ଖଣ୍ଡକ। କ'ଣ କହିବ କଣ?
ଲାଗୁଛି ଦିନ 10 ବାଜିଯିବ। ଦିନ 10 ବାଜିଯିବ ପଛକେ ଟୋପେ ଚା ମିଳିପାରିବନି। ଏଇଭଳିଆ ପୁଅ ବୋଉକୁ ରଖିଲେ ଦିନ କାଳେ ଏଇଭଳିଆ କଟିବ ବା। ମୋବାଇଲ ଖଣ୍ଡ ଖଣ୍ଡ ଧରିକି ତ ତାଙ୍କ ଦିନ କଟୁଛି, ଆଉ କହିଲେ କ'ଣ ହବ? ବୋଉ, ବୋଉ, ବୋଉ ବା। ଭାରି ସାରଗରେ କଳେଇକି ଡାକୁଛି ନା। ଏବେ ନିଅ, ତମ ପାଇଁ ଚା ନେଇକି ଆସିଥିଲି, ନିଅ ନିଅ। କ୍ଷୀରରେ ବନେଇଛି ବା, ବାଗେଇକି ବନେଇଛି, ଅଦା ଫଦା ପକେଇକି, ତେଜପତ୍ର ଫେଜପତ୍ର ପକେଇକି ପୁରା ଫୁଟେଇଛି, ମାନେ କଷିକି ଫୁଟେଇକି ପୁରା ମଲେଇ ବାଲା ଚା ନେଇକି ଆଇଛି, ନିଅ ଲୋ। ହେ, ମଲେଇ ବାଲା ଚା ନେଇକି ଆଇଛୁ? ଦେଲୁ ଦେଲୁ, ପିଆ ଟିକେ, କେମିତି ଲାଗୁଛି? ହେ ନିଅ ନା ନା। ରୁ ରୁ ବୋଉ, ଚା ପିଇ ନଥିବ, ମଲେଇ ବାଲା ଚା କରିଛି ନା, ଟିକେ ଭିଡ଼ିଓଟା ସୁଟ୍ କରିଦିଏ, ଲୋକମାନେ ବି ଦେଖିବେ ନା ତା ଶାଶୁକୁ କେତେ ମଲେଇ ବାଲା ଚା କରିକି ଦଉଛି। ଆଉ ତମେ ବି ପିଇବ ଯେତେବେଳେ ଲୋକଙ୍କ ସାମ୍ନାକୁ ଆସିବ, ଲୋକମାନେ ତମର ପ୍ରଶଂସା କରିବେ। ଯୋଉ ଟିକେ ମୁଁ ମୋବାଇଲଟା କାଢ଼ିକି ଟିକେ ସୁଟ୍ କରିଦିଏ। ଆରେ ଆମ ଚା ଟୋପେ ଆଣିକି ଦେଇଛୁ ବୋଲେ କହିଲା କଣ ମୋତେ ମୋବାଇଲରେ ପକେଇବ। ଯୋଉ ତ ସମୟରେ ଚା ଆଣିକି ଦେଇଦେଇଛି, 10 ଘଣ୍ଟା ପରେ କହିଲା ପରେ ଯାଇକି କେତେବେଳେ ନେଇକି ଆଉଛି ଚା, କହିଲା କଣ ଭିଡ଼ିଓ ବନେଇବି। ଲୋକ ତତେ ପ୍ରଶଂସା କରିବେ, ମୋର ପ୍ରଶଂସା କରିବେନି। ଆଲେ ବୋଉ, ଶହ ଶହ କୋଟି କୋଟି ଲୋକ ଦେଖିବେ ତମକୁ, ତମେ କ'ଣଟା ଜାଣିଛ କହିଲ? ରୁହ ଟିକେ, ମୁଁ ଭିଡ଼ିଓ ସୁଟ୍ କରିକି ପକେଇ ଦିଏ, ତମେ ସେଇ ଚାହା ପିଉଥିବ, ମୁଁ ସୁଟ୍ କରିବି। ଅସୁବିଧା କ'ଣ ଅଛି ଯେ? ବନାଏ, ଲୋକ ଦେଖିବେ, ଜାଣିପାରୁନ ବୋଧେ। ଶହ ଶହ କୋଟି କୋଟି ଲୋକ ଦେଖିବେ ମୋତେ ଚାହା ପିଇଲା ବେଳେ। ହଁ ଲୋ, ମୋବାଇଲରେ ଗୋଟିଏ ସୁଟ୍ କରିଦେବି, ପୁରା ଶହ ଶହ କୋଟି କୋଟି ଲୋକ ଦେଖିବେ ହାରି। ତମେ ରୁହ, ତମେ ଚାହା ପିଇ ନଥାଅ, ମୁଁ ଟିକେ ମୋବାଇଲଟା କାଢ଼ିକି ସୁଟ୍ କରେ। ତାହେଲେ ବେଗେ ବେଗେ ବନା, ବେଗେ ବେଗେ ବନା, ମୁଁ ମଲାଇ ବାଲା ଚା ପିଉଛି, ଲୋକ ବି ମୋତେ ଦେଖନ୍ତୁ। ବନା ବନା। ଏ ମଲା, ତୁ ଭିଡ଼ିଓ ବନେଇଲା ବେଳୁ ମୋର ଇଆଡ଼େ ଚା ଥଣ୍ଡା ହେଇଯିବଣି। ଆ ବେଗେ ବେଗେ ବନଉନୁ। ବନୁଛି ବା, ବନୁଛି, ତମେ ଚା ପିଉନ। ହ୍ୟାଲୋ ଯାତ୍ରୀଗଣ, ମୁଁ ପୁଣି ପଳେଇ ଆସିଛି ଗୋଟେ ନୂଆ ଭିଡ଼ିଓ ସାଥିରେ। ଆପଣମାନେ ଦେଖିପାରୁଥିବେ ମୁଁ ଏଇନା ମୋ ଶାଶୁଙ୍କ ସାଥିରେ ଅଛି। ଆ ହେ, କ'ଣ ବନେଇଛୁ ଲୋ? ଇଏ ଚା ନା ଆଉ କ'ଣ ବନେଇଛୁ ବା? ଏଇଭଳିଆ ସବୁ ଚା ବନାନ୍ତି ନା? ପାଟିରେ ମାରି ହଉନି, ଜମା ଜମା ମାରି ହଉନି। ମା ଲୋ, ମୋ ମୁହଁ କ'ଣ ହେଇଗଲା। ହେଇ ହେଇ ଟୋକଳି, ନା ଚିନି ଅଛି ନା ଲୁଣ ଅଛି ନା କ'ଣ ଅଛି, କିଛି ନା। କହିଲା ମୁଁ ମଲେଇ ବାଲା ଚା କରିକି ଆଣିଛି ଫୁଟେଇ ଫୁଟେଇକା। ଏ ଚାରେ ପାଟିରେ ମାରି ହଉନି ଲୋ ମାଲୋ। କ'ଣ ହେଲା? ଚାରେ ଲୁଣ ଚିନି କିଛି ନାହିଁ? ନାଉନୁ, ନେ ତୁ ପି, ତୁ ପି, ତୁ ପିଇଲେ ଜାଣିବୁ ଲୁଣ ଅଛି କି ଚିନି ଅଛି। ନେ। ତ ମୋବାଇଲ ଛାଡ଼ିବାରେ ଦିନ ଯାଉନି, ତୁ ଚା କୋଉଠି ଭଲରେ ବନେଇକି ଆଣିକି ମତେ ଦବୁ ବା? କହିଲା ମଲେଇ ବାଲା ଚା ବନେଇଛି। ଛି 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 ଛି, ପାଟିରେ ମାରି ହଉନି, ଛି। ଆଉ ତା ବୋଲି ତମେ ଏଡ଼େ ଜୋରେ ଚିଲେଇକି ମୋ ଭିଡ଼ିଓ ଆଗରେ ଏଇଭଳିଆ କଥାବାର୍ତ୍ତା କରିବ ନା? ଟିକେ ବରଦାସ୍ତ କରିକି ରହିଯାଇଥିଲେ ହେଇନଥାନ୍ତା? ଚା ଟିକେ ପିଉଥିଲ, ଟିକେ ଯଦି ଚିନି ଲୁଣ ହେଇନଥିଲା ଟିକେ ବଡ଼ି ଚଡ଼ିକି କହିଦେଇଥାନ୍ତା ଭଲ ହେଇଛି କ'ଣ। ମୋ ଭିଡ଼ିଓଟା ଖରାପ ହେଇଗଲା, ଭଲ ଲାଗିଲା ଏଇଟା? ହଁ, ଭଲ ଲାଗିଲା ନା? ଏ ମଲା, ଚାଟା ଭଲ ହେଇନି, ମୁଁ କୋଉ ଆଡ଼ୁ କହିଥାନ୍ତି ଭଲ ହେଇଛି ବୋଲି। ତମେ ମା ପୁଅ ଦି ଜଣ ଯାକ ମୁଁ ଯାହା କଲେ ଜମା ସହିପାରୁନ, ଜମା ସହିପାରୁନ ବା, ମନଟାକୁ ଖରାପ କରିଦେଲ। ହଁ ହଁ, ମନ ଖରାପ କରନା। ବନା ବନା, ଭିଡ଼ିଓ ବନା, ମୁଁ ଏଇ ଚା ପିଇକି କହିଦେବି ଭଲ ହେଇଛି ବୋଲି। ବନା। ଥାଉ, ମୋର ବନେଇବା ଦରକାର ନାହିଁ। ବନଉନୁ କାଇଁ ମୋ ଫୁଲଉଛୁ ବା? ବନା ବନା, ମୁଁ ଏଇ ଚାକୁ ପିଇକି କାମ ଚଳେଇଦେବି, ବନା। ସତ କହୁଛ ତମେ? ଇଏ ହଁ ବା, ସତ କହୁଛି, ବନା। ବୋଉ, ମତେ ଭୋକ ଲାଗିଲାଣି, ଖାଇବାକୁ ଦିଏ। ହେ, ମୋ ପୁଅ ବି ଆସିଲାଣି। ଆ ବଢିଆ ଭିଡ଼ିଓଟା ହବ ଏଇନା। ଆଉ ଇଏ ବୋଉ, ସେଇଭଳିଆ ତମେ ଚାଟା ଧରତା ହେଲା, ମୁଁ ଭିଡ଼ିଓଟା ଆରମ୍ଭ କରେ। ଏ ତ ଛୁଆ ବା ଖାଇବାକୁ ମାଗିଲାଣି, ଯା ତାକୁ ଖାଇବାକୁ ଦେବୁ ଯା, ପରେ ଭିଡ଼ିଓ ବନେଇଦେବୁ ଯା। ଏ ନାଇଁ ମ, ରହୁନ ଟିକେ, କେତେ ସମୟ ଲାଗିବ? ଏ ସାଙ୍ଗେ ସାଙ୍ଗେ ମୁଁ କରିଦେବିନି କି? ରୁହ। ଏ ବୋଉ, ତମେ ଚା ପିଉନ, ଭିଡ଼ିଓ ଆରମ୍ଭ କଲିଣି। ହଁ ହଁ ହଁ, ପିଉଛି ପିଉଛି। ବୋଉ, ବୋଉ, ଖାଇବି, ଭୋକ ଲାଗିଲାଣି ବୋଉ, ବୋଉ। ହ୍ୟାଲୋ ଯାତ୍ରୀଗଣ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି। ଆଉ ଏଇଠି ଦେଖନ୍ତୁ, ଭିଡ଼ିଓ ସୁଟ୍ କରୁଥିବା ଲୋକଟି ହେଉଛି ମୁଁ, ଆଉ ଇଏ ହେଉଛନ୍ତି ମୋ ଶାଶୁ, ଆଉ ଇଏ ହେଉଛି ମୋ ପୁଅ। ଆଉ ଆମେ କରୁଛୁ ଚାର ପାର୍ଟି। ପାର୍ଟି? ଆଲେ ପାର୍ଟି କୋଉଠି କରୁଛୁ କିଲୋ? ବୋଉ, ପାର୍ଟି ମାନେ ସେ ପାର୍ଟି ନୁହଁ, ପାର୍ଟି ମାନେ ସେ ଇଂଲିଶରେ କୁହନ୍ତି ପାର୍ଟି। ତମେ ବୁଝିପାରିବନି। ମୁଁ ବୁଝିପାରିବିନି, କ୍ଷମା କରିବେ ଯାତ୍ରୀଗଣ। ମୋ ଶାଶୁ ଟିକେ ଓଲ୍ଡ ଯୁଗର ଲୋକଟା ତ, ସେ ଜାଣିପାରୁନାହାନ୍ତି ପାର୍ଟି ମାନେ କ'ଣ। ଆଉ ଦେଖନ୍ତୁ, ଆମର ଭିଡ଼ିଓଟା ସୁଟ୍ କରିଛି ମୁଁ, ଆଉ କେମିତି ଲାଗୁଛି, କ'ଣ କରୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଲାଇକ୍ କରିବା ଭୁଲିବେନି, ମିନତି ଅପାକୁ କେଞ୍ଚିକି ଲାଇକ୍ କରିବେ କହିଦେଉଛି, ହଁ, ନହେଲେ ଭଲ ହେବନି। ବୋଉ, ଚାଟା ଧରିକି କ'ଣ ରହିଲେ, ପିଉନାହାନ୍ତି? କେମିତି ହେଇଛି ଚାଟା? ହେ ହଁ ହଁ, ଆ ପୁରା ମଲେଇ ବାଲା ଚାଟା ବନେଇଛୁ, ମୋ ପାଟିରୁ ଜମା ଛାଡୁନି ପିଇଲା ବେଳକୁ, ମ ଭାରି ଭଲ ଲାଗୁଛି। ଆଲେ ମୁଁ କ୍ୟାମେରାରେ ଦିଶୁଛି ଟି? ହଁ ବାବୁ, ଦିଶୁଛ ଦିଶୁଛ। ଯଦି ମିନତି ଅପାର ବ୍ଲଗ୍ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି, ଆପଣମାନେ ଦେଖୁଥିବେ ଆଉ ଏନ୍ଜୟ ବି କରୁଥିବେ। ମୁଁ ରହିଲି, ଜୟ ଜଗନ୍ନାଥ। ବୋଉ, ଭୋକ ଲାଗିଲାଣି। ଆଲୋ, ହେଇଗଲା ଟି ତ ଭିଡ଼ିଓ? ହ୍ୟାଲୋ ବୋଉ, ହେଇଗଲା ହେଇଗଲା ହେଇଗଲା। ଯାହା ହଉ, କଷ୍ଟମଷ୍ଟେ ଗୋଟେ ଭିଡ଼ିଓଟେ ହେଇଯାଇଛି। ଏହାକୁ ଯାଉଛି ଜଲ୍ଦି ଜଲ୍ଦି ପୋଷ୍ଟ କରିଦେବି।
A few moments later.
ଏ ନେରେ ପୁଅ, ମାଛରେ କଣ୍ଟା ଛଡ଼େଇ ଦେଇଛି, ଆଁ କର, ଆଁ କରୁଛୁ ନା ନାଇଁ?
ନାଇଁ, ମୁଁ ଖାଇବିନି, ମତେ ବୋଉ ଖୁଆଇଦେଲେ ଖାଇବି। ଖାଇଦେରେ ନାତି ଟୋକା, ତୋ ବୋଉର ତ ମୋବାଇଲ ଧରିବାରେ ଦିନ ଯାଉଛି, ଆଉ ସିଏ କୁଆଡ଼େ ତତେ ଖୁଆଇବ? ତୋ ବୋପା ଖୁଆଉଛି, ଖାଇଦଉନୁ ରେ। ନାଇଁ, ମୋ ବୋଉ ଆଇଲେ ଖାଇବି।
ଏ ଏ, ଖାଉନୁ। ଖାଇବା କଥା କହିଲା ବେଳକୁ ବେଶୀ ଉଦୁଲ ବାଦୁଲ ହଉଛୁ।
ଆଉ ରୁହ ରୁହ ରୁହ, ଖାଇବା ପରେ ମୁଁ ଟିକେ ଭିଡ଼ିଓ ବନେଇ ଦିଏ, ରହିଥା, ମୁଁ ଭିଡ଼ିଓ ପକେଇବି ନା। ଲୋ ହେଲୋ, ମୁଁ ଟିକେ ଭିଡ଼ିଓ ବନେଇଥାନ୍ତି। ଚୁଣିଖିଆ, ତମ ପେଟରେ ଏମିତି ନିଆଁ ଲାଗିଛି ନା? ହଁ, ଏମିତି ନିଆଁ ଲାଗିଛି, ଖାଇବା ପାଇଁ ଖାଁ ଖାଁ ହଉଥିଲ। ମୁଁ ଆସୁ ଆସୁକା ଏକାଠି ହେଇକି ବସିକି ଖାଇଦେଲା ହେଇନଥାନ୍ତା? ହଁ, ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଥାନ୍ତି, ଖାଇବାରେ ଟିକେ ଫଟୋ ଫଟୋ ଉଠେଇଥାନ୍ତି। ଖଣ୍ଡିଆ କରିଦେଲେ ଆସିକି, ଗୋଟେ ବେକାରିଆ ଲୋକଟା ସୁଧୁ। ରୁହ, ସେତିକି ଖଣ୍ଡିଆ କରିଥାଅ, ଆଉ ବେଶୀ କରିବନି, ସେମିତି ଥାଅ। ମୁଁ ଭିଡ଼ିଓ ବନେଇ ସାରେ, ତାପରେ ତମମାନେ ସମସ୍ତେ ଖାଇବ। ଆଲୋ, ସେ ତୋ ପୁଅକୁ ଖୁଆଉଛି, ସେ ଖାଇସାରୁ ଆଗେ। ହେଁ, ତୁ ଭିଡ଼ିଓ ବନେଇବୁ ବୋଲିକା ଏମିତି ତୁ ଖାଁ ଖାଁ ହଉଛୁ ଯେ ପୁଅକୁ ଉପାସ ରଖେଇ ଦେଇକି, ଘଇତାକୁ ଉପାସ ରଖେଇ ଦେଇକି କହୁଛୁ କନା ରୁହ, ମୁଁ ଆଗେ ଭିଡ଼ିଓ ବନେଇ ସାରେ। ଏ ରୁହ ମ, ତମେ କିଛି ଜାଣ, ଦିନ ଅଧେ ଏମିତି ଟିକେ ଡେରି ହେଇଗଲା ତମ ପେଟରେ ନିଆଁ ଲାଗିଯାଉଛି ନା? ଟିକେ ରହୁନ, ମୁଁ ଭିଡ଼ିଓଟା ହେଇ ସାଙ୍ଗେ ସାଙ୍ଗେ ବନେଇ ଦଉନି କି? ଆଉ ଗୋଟେ ଭିଡ଼ିଓଟା ପୋଷ୍ଟ କରିବି ବୋଲି ଏତେ କଷ୍ଟ କରିକି ମାଛ ତରକାରୀଟା କଲି, ଦେଖିଲା ବେଳକୁ ଖଣ୍ଡିଆ କରି ସାରିଲାଣି।
ହଁ, ତମ ପୁଅ ଖାଇବ ବା।
ଏ ରୁହ, ମୁଁ ଆଗେ ଭିଡ଼ିଓ ବନେଇ ସାରେ। ଖାଇବ ତ, ଏମିତି କଣ ହଉଛ ବା? ମୋ ପୁଅ ପେଟକୁ ନିଆଁ ନ ଲାଗୁଣୁ ତମ ପେଟକୁ ଆଗେ ଲାଗିଯାଉଛି, ସେଇଥିପାଇଁ ତମେ ସେମିତି ହଉଛ। ରେଡି ହେଇକି ସେଇଭଳିଆ ଥିବ, କେହି ଖାଇବନି ହେଲା, ମୁଁ ଆଗେ ଭିଡ଼ିଓ ବନେଇ ସାରେ। ହ୍ୟାଲୋ ଯାତ୍ରୀଗଣ, ମୁଁ ପୁଣି ଏକ ନୂଆ ଭିଡ଼ିଓ ସାଥିରେ ପଳେଇ ଆସିଛି ମୋ ପରିବାର ସାଥିରେ। ମୋ ପରିବାର ଭିତରେ ମୋ ଘଇତା, ମୋ ଛୁଆ ଆଉ ମୋ ଶାଶୁ ସବୁ ମିଶିକି ଆମେ ଏକାଠି ହେଇକି ମାଛ ତରକାରୀ ଭାତ ଖାଇବୁ। ଆଉ ଆପଣମାନେ ଏମିତି ଦେଖୁଥିବେ, ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଦେଖିବି, କେମିତି କଣ୍ଟା ଛଡ଼େଇକି ମୋ ପୁଅକୁ ମାଛ ଖୁଆଉଛନ୍ତି ତାଙ୍କ ବାପା, ଆଉ ମୋ ଶାଶୁ କେମିତି ଭଲରେ ଗେମ୍ଫା ମାରୁଛନ୍ତି, ସବୁ ଦେଖିବେ, ସବୁ ଦେଖିବେ ଏଇନା।
ଆଉ ସହି ହବନି, ଆଉ ସହି ହବନି ତ। ଏ ମାଇକିନାକୁ ଦଉଛି ଏଇନା। ସେ କେତେ ଭିଡ଼ିଓ ବନଉଛି, ତା ଖୋଇ ଛଡ଼ଉଛି। ବଚ୍ଚା ତ ମାଇକିନା ଭିଡ଼ିଓ ବନେଇବ ବୋଲିକା ମୋ ବୋଉକୁ ଆଉ ମୋ ପୁଅକୁ ଉପାସ ବସେଇଛି।